Junior group second year course smart classes part 1। ପଞ୍ଚମରୁ ସପ୍ତମ ଶ୍ରେଣୀ ସ୍ପୋକେନ୍ ଇଂଲିଶ ଅଭ୍ୟାସ ପୁସ୍ତିକାର 1ରୁ 12 ଓ 43 44 ପୃଷ୍ଠା ପର୍ଯ୍ୟନ୍ତ ପାଠ୍ୟର ଶିକ୍ଷାଦାନ।
ଅଭ୍ୟାସ ପୁସ୍ତିକାର 10 ଦିନିଆ ପାଠ୍ୟ ସାରାଂଶ।
ଏକ ବିଶେଷ ସୂଚନା। ହେ ବିଦ୍ୟାର୍ଥୀ, ତୁମେ ଜଣେ ରେଜିଷ୍ଟାର୍ଡ ସ୍ପୋକେନ୍ ଇଂଲିଶ କୋର୍ସର ମେମ୍ବର ହୋଇଥିବାରୁ ପ୍ରଥମେ ଭିଡ଼ିଓ ତଳେ ନାଲି ଅକ୍ଷରରେ ଲେଖାଥିବା ସବସ୍କ୍ରାଇବ୍ ବଟନଟିକୁ ଟିପିଦିଅ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଚିପିଦିଅ। ଏହା ତୁମକୁ ପରବର୍ତ୍ତୀ ଭିଡ଼ିଓ ରିଲିଜ୍ ହେବା ମାତ୍ରେ ନୋଟିଫିକେସନରେ ଜଣାଇବ। ଧନ୍ୟବାଦ। ଆସନ୍ତୁ ଏବେ ପଞ୍ଚମରୁ ସପ୍ତମ ଶ୍ରେଣୀ ଗ୍ରୁପର ଚଟାପଟ ଇଂରାଜୀ ଅଭ୍ୟାସ ପୁସ୍ତିକା ଶିକ୍ଷାଦାନରେ ସାମିଲ ହେବା।
ମୋ ମନର ଇଂରାଜୀ ଭିତ୍ତିକ ପ୍ରଶ୍ନ 1।
ସାର୍, ପେଜ୍ ଅର୍ଥ ପୃଷ୍ଠା। ଏଠାରେ ଜିରୁ ଜ ଉଚ୍ଚାରଣ ବାହାରୁଛି, କିନ୍ତୁ ଗିଭ୍ ଅର୍ଥ ଦେବା, ଏଠାରେ ଜିରୁ ଗ ଉଚ୍ଚାରଣ ବାହାରୁଛି। ତେବେ କେମିତି ମୁଁ ଜାଣିବି କେଉଁଠି ଜିର ଉଚ୍ଚାରଣ ଗ ହେବ ଓ କେଉଁଠି ଜିର ଉଚ୍ଚାରଣ ଜ ହେବ? ସ୍ମାର୍ଟ ସୂତ୍ରଟି କହିବେ କି?
ସାଧାରଣତଃ ଯେଉଁ ୱାର୍ଡ଼ର ଶେଷ ଦୁଇଟି ଅକ୍ଷର ଜି ଇ ହୋଇଥିବ, ତାହାର ଜି ଉଚ୍ଚାରଣ ଜ ହୁଏ। ଏକ୍ଜାମ୍ପଲ୍, ଏଜ୍ ବୟସ, ପେଜ୍ ପୃଷ୍ଠା, କେଜ୍ ପଞ୍ଜୁରୀ, ସେଜ୍ ଋଷି। ଏଠାରେ ପ୍ରତ୍ୟେକ ୱାର୍ଡ଼ର ଶେଷ ଅକ୍ଷର ଜି ଅଛି, ତେଣୁ ଜ ଉଚ୍ଚାରଣ ହୋଇଛି। ଅନ୍ୟ ସ୍ଥାନମାନଙ୍କରେ ଜିର ଉଚ୍ଚାରଣ ଜ ବା ଗ ହୁଏ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ନାହିଁ। ଏକ୍ଜାମ୍ପଲ୍, ଗେଟ୍ ପାଇବା, ଗିଭ୍ ଦେବା, ଜିଓଗ୍ରାଫି ଭୂଗୋଳ। ମୋ ମନର ଇଂରାଜୀ ଭିତ୍ତିକ ପ୍ରଶ୍ନ 2।
ସାର୍, THE କୁ କେତେକ ଲୋକ ଦ କୁହନ୍ତି ଆଉ କେତେକ ଲୋକ ମଧ୍ୟ ଦି ବୋଲି କୁହନ୍ତି। ତେବେ ଏହାର କେଉଁ ଉଚ୍ଚାରଣଟି ଠିକ୍ ଓ କାହିଁକି? ସ୍ମାର୍ଟ ସୂତ୍ରଟି କହିବେ କି?
ଏଥିପାଇଁ ତୁମକୁ ମୁଁ ଦୁଇଟି ସୂତ୍ର କହୁଛି, ମନେ ରଖ। ସୂତ୍ର 1, ସାଧାରଣତଃ ଯେଉଁ ଶବ୍ଦ ଭାୱେଲରୁ ଆରମ୍ଭ ହୋଇଥାଏ ଏବଂ ତାହାର ଆଗରେ THE ଶବ୍ଦଟିଏ ଥାଏ, ସେଠାରେ THକୁ ଦି ଉଚ୍ଚାରଣ କରାଯାଏ। ମନେ ରଖ, A, E, I, O, U। ଇଂରାଜୀରେ ପାଞ୍ଚଟି ଲେଟରକୁ ଭାୱେଲ ବା ସ୍ୱରବର୍ଣ୍ଣ କହନ୍ତି। ବାକି 21ଟିକୁ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଏକ୍ଜାମ୍ପଲ୍, ଦି ଏଗ୍। ଏଠାରେ ଏଗ୍ ଶବ୍ଦର ଆରମ୍ଭରେ ଇ ସ୍ୱରବର୍ଣ୍ଣ ଅଛି, ଏଣୁ ଏଠାରେ THEକୁ ଦି ଉଚ୍ଚାରଣ କରାଯାଉଛି। ସୂତ୍ର 2, ଯେଉଁ ଶବ୍ଦ କନସୋନାଣ୍ଟରୁ ଆରମ୍ଭ ହୋଇଥାଏ ଏବଂ ତାହାର ଆଗରେ THE ଶବ୍ଦଟିଏ ଥାଏ, ସେଠାରେ THEକୁ ଦ ଉଚ୍ଚାରଣ କରାଯାଏ। ଏକ୍ଜାମ୍ପଲ୍, ଦ କ୍ୟାଟ୍। ଏଠାରେ ଦର ପରେ ସି କନସୋନାଣ୍ଟ ଅଛି, ତେଣୁ ଏହାକୁ ଦ କ୍ୟାଟ୍ କୁହାଗଲା, ଅର୍ଥ ବିଲେଇଟି। ସେହିପରି ଦ ର୍ୟାଟ୍, ମୂଷାଟି ଇତ୍ୟାଦି। ଲେସନ୍ 2, ଗୀତରେ ଇଂରାଜୀ ଶବ୍ଦ ଶିକ୍ଷା। Improve your vocabulary.
Name some pet animals. କେତୋଟି ଗୃହପାଳିତ ପଶୁର ନାମ କହି ଶିଖ। Cow, calf, bull, dog, bull, dog, bitch, cat, ox, hog. Cow, calf, bull, dog, bitch, cat, ox, hog. Buffalo, sheep, goat, cattle, ram, ass, horse, camel. Buffalo, sheep, goat, cattle, ram, ass, horse, camel.
ମୋ ମନର ଇଂରାଜୀ ଭିତ୍ତିକ ପ୍ରଶ୍ନ 3।
ସାର୍, ୱାକ୍ ଅର୍ଥ ଚାଲିବା। ଏଠାରେ ଏଲ୍ର ଉଚ୍ଚାରଣ ହେଉନାହିଁ, ତେବେ ଲେଖାଯାଉଛି କାହିଁକି?
ଇଂରାଜୀ ଭାଷାରେ କେତେକ ଶବ୍ଦ ମଧ୍ୟରେ ଏଭଳି ଲେଟର ଥାଏ ଯାହାକୁ ଉଚ୍ଚାରଣ କରାଯାଏ ନାହିଁ। ସେଗୁଡ଼ିକୁ ସାଇଲେଣ୍ଟ ଲେଟର ବା ନିଶବ୍ଦ କୁହାଯାଏ। ଏଗୁଡ଼ିକ କାହିଁକି ଥାଏ, ତାହା କହିବା କଷ୍ଟକର। ତେବେ ଏତିକି କୁହାଯାଇପାରେ, ଇଂରାଜୀର ଅନେକ ଶବ୍ଦ ଲାଟିନ୍ ଇତ୍ୟାଦି ଅନ୍ୟାନ୍ୟ ଭାଷାରୁ ଆସିଛି। ଏଣୁ ନୂତନ ଶବ୍ଦ ସହିତ ପୁରାତନ ଶବ୍ଦର ସମ୍ପର୍କ ଦର୍ଶାଇବା ପାଇଁ ଏଭଳି ସାଇଲେଣ୍ଟ ଲେଟର ସୃଷ୍ଟି ହୋଇଥାଏ, ଯାହାକୁ ଉଚ୍ଚାରଣ କରାଯାଏ ନାହିଁ, କେବଳ ଲେଖାଯାଏ। ଏଭଳି କେତେକ ଶବ୍ଦକୁ କେବଳ ଘୋଷି ଘୋଷି ମନେ ରଖିବାକୁ ପଡ଼େ। ନିମ୍ନ ଉଦାହରଣ ଗୁଡ଼ିକ ଦେଖ। COMB, comb. ଏଠାରେ ବିର ଉଚ୍ଚାରଣ ନାହିଁ, ଏହାର ଅର୍ଥ ପାନିଆ। ସେହିପରି HOUR, hour, ଘଣ୍ଟା। ଏଠାରେ ଏଚ୍ର ଉଚ୍ଚାରଣ ନାହିଁ। KNOW, no, ଜାଣିବା। ଏଠାରେ କେର ଉଚ୍ଚାରଣ ନାହିଁ। KNEE, ନି ଅର୍ଥ ଆଣ୍ଠୁ। ଏଠାରେ କେର ଉଚ୍ଚାରଣ ନାହିଁ। TALK, talk, କଥା ହେବା। ଏଠାରେ ଏଲ୍ର ଉଚ୍ଚାରଣ ନାହିଁ। COULD, could ଅର୍ଥ ପାରିବା ଅର୍ଥରେ ଲେଖାଯାଏ। ଏଠାରେ ଏଲ୍ର ଉଚ୍ଚାରଣ ନାହିଁ। ଏ ପ୍ରତ୍ୟେକ ହେଉଛନ୍ତି silent letter. Spoken English made easy. A, E, I, O, U. ଇଂରାଜୀରେ ଏଇ ପାଞ୍ଚଟି ଲେଟରକୁ ଭାୱେଲ୍ସ ବା ସ୍ୱରବର୍ଣ୍ଣ କହନ୍ତି। ଏହି ପାଞ୍ଚଟି ଲେଟରକୁ ଛାଡ଼ିଦେଲେ ବାକି 21ଟି ଲେଟରକୁ କନସୋନାଣ୍ଟସ୍ ବା ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଏ ଲଗାଇ ବାକ୍ୟ କଥନ। ଗୋଟିଏ ବା ଜଣେ ଅର୍ଥରେ ଏ ଲାଗେ। ଏକ୍ଜାମ୍ପଲ୍, ଏ ପେନ୍, ଗୋଟିଏ କଲମ। ଏ ବୟ, ଜଣେ ବାଳକ। ତୁମ ପାଇଁ କାମ, ଏ ଲଗାଇ 10ଟି ଶବ୍ଦ କହି ଶିଖ। ଆନ୍ ଲଗାଇ ବାକ୍ୟ କଥନ। ଗୋଟିଏ ବା ଜଣେ ଅର୍ଥରେ ଆନ୍ ମଧ୍ୟ ଲାଗେ। ସାଧାରଣତଃ ଯେଉଁ ଶବ୍ଦର ମୂଳ ଅକ୍ଷର ଭାୱେଲରୁ ସୃଷ୍ଟି ହୋଇଥାଏ, ଯଥା ଏ, ଇ, I, O, ୟୁରୁ, ତାହାର ଗୋଟିଏ ବା ଜଣେ ଅର୍ଥରେ ଆନ୍ ଲାଗେ। ଏକ୍ଜାମ୍ପଲ୍, ଆନ୍ ଏଗ୍, ଗୋଟିଏ ଅଣ୍ଡା। ଏଠାରେ ଏଗ୍ର ପ୍ରଥମ ଅକ୍ଷର ଇ ବା ଭାୱେଲ ହୋଇଛି, ଏଣୁ ଆନ୍ ଏଗ୍ ହେଲା। ସେହିପରି ଆଉ କେତେକ ଶବ୍ଦ ହେଲା ଆନ୍ ଅରେଞ୍ଜ, ଗୋଟିଏ କମଳା। ଆନ୍ ଏଲିଫେଣ୍ଟ, ଗୋଟିଏ ହାତୀ। ଆନ୍ ଆପଲ୍, ଗୋଟିଏ ସେଓ। ଆନ୍ ଅମ୍ବ୍ରେଲା, ଗୋଟିଏ ଛତା। ଆନ୍ ଏରୋପ୍ଲେନ୍, ଗୋଟିଏ ଉଡ଼ାଜାହାଜ। This ଲଗାଇ ବାକ୍ୟ କଥନ। ନିକଟରେ ଥିବା ଜିନିଷକୁ ବୁଝାଇଲେ ଏହା ବା ଏଇଟି ଅର୍ଥରେ this ଲାଗେ। ଏକ୍ଜାମ୍ପଲ୍, this dog, ଏହି କୁକୁରଟି। This cat, ଏହି ବିଲେଇଟି। ତୁମ ପାଇଁ କାମ, ତୁମେ this ଲଗାଇ 10ଟି ଶବ୍ଦ କହି ଶିଖ। That ଲଗାଇ ବାକ୍ୟ କଥନ। ଦୂରରେ ଥିବା ଜିନିଷକୁ ବୁଝାଇଲେ ତାହା ବା ସେହି ଅର୍ଥରେ that ଲାଗେ। ଏକ୍ଜାମ୍ପଲ୍, that dog, ସେହି କୁକୁରଟି। That cat, ସେହି ବିଲେଇଟି। ତୁମ ପାଇଁ କାମ, ତୁମେ that ଲଗାଇ 10ଟି ଶବ୍ଦ କହି ଶିଖ। This is ବା it is ଲଗାଇ ବାକ୍ୟ କଥନ। ଏହା ଅଟେ ବା ଏଇଟି ଅଟେ ଅର୍ଥରେ this is ବା it is ଲାଗେ। Example, this is a flower, ଏଇଟି ଗୋଟିଏ ଫୁଲ ଅଟେ। Or it is a flower, ଏଇଟି ଗୋଟିଏ ଫୁଲ ଅଟେ। This is ବା it is ଲଗାଇ ବାକ୍ୟ। It is a cow, ଏହା ଗୋଟିଏ ଗାଈ ଅଟେ। It is an egg, ଏହା ଗୋଟିଏ ଅଣ୍ଡା ଅଟେ। It is an elephant, ଏହା ଗୋଟିଏ ହାତୀ ଅଟେ। ତୁମ ପାଇଁ କାମ, ଏମିତି 10ଟି ବାକ୍ୟ କହି ଶିଖ। That is ଲଗାଇ ବାକ୍ୟ କଥନ। ତାହା ଅଟେ ବା ସେଇଟି ଅଟେ ଅର୍ଥରେ that is ଲାଗେ। ସାଧାରଣତଃ ଦୂରରେ ଥିବା ଜିନିଷକୁ ବୁଝାଏ। Example, that is a crow, ତାହା ଗୋଟିଏ କାଉ ଅଟେ। ତୁମ ପାଇଁ କାମ, that is ଲଗାଇ 10ଟି ବାକ୍ୟ କୁହ।
Name some birds. କେତୋଟି ଚଢ଼େଇର ନାମ କହି ଶିଖ। Crow, cuckoo, ostrich, heron, ostrich, heron, sparrow, myna, falcon, pigeon. Crow, cuckoo, ostrich, heron, sparrow, myna, falcon, pigeon. Cock, kite, hen, chicken, bat, owl, dove, peahen. Cock, kite, hen, chicken, bat, owl, dove, peahen. Name some insects. କେତୋଟି କୀଟପତଙ୍ଗର ନାମ କହି ଶିଖ। Bug, bee, louse, spider, louse, spider, ant, mosquito, fly, caterpillar. Bug, bee, louse, spider, ant, mosquito, fly, caterpillar. Name some vegetables. କେତୋଟି ପନିପରିବାର ନାମ କହି ଶିଖ। Brinjal, bean, pumpkin, plantain, pumpkin, plantain, potato, cabbage, radish, parval. Brinjal, bean, pumpkin, plantain, potato, cabbage, radish, parval. Name the people who help us. Milkman, washerman, fisherman, barber, postman, watchman, policeman, driver. Milkman, washerman, fisherman, barber, postman, watchman, policeman, driver. Farmer, teacher, butcher and tailor, doctor, nurse, soldier and cobbler. Farmer, teacher, butcher and tailor, doctor, nurse, soldier and cobbler. Name some games. High jump, long jump, football, boxing, volleyball, badminton, cricket, swimming. High jump, long jump, football, boxing, volleyball, badminton, cricket, swimming. Carom, cards, basketball, shooting, chess, tennis, race and weightlifting. Carom, cards, basketball, shooting, chess, tennis, race and weightlifting. Name some diseases. Cold, cough, fever, smallpox, measles, wound, headache, chickenpox. Cold, cough, fever, smallpox, fever, smallpox, measles, wound, headache, chickenpox. Name four directions. Directions are four: east, west, south and north. Directions are four: east, west, south and north.
How to write down names. ଆସ, ଓଡ଼ିଆ ବର୍ଣ୍ଣର ଇଂରାଜୀ ନାମ ଲେଖି ଶିଖିବା।
ଅ, ଏ, ଆ, ଏ, ହର୍ଷେଇ, I, ଦୀର୍ଘେଇ, ଇ, ଇ, ହ୍ରସ୍ୱଉ, you, ଦୀର୍ଘଉ, ଓ, ଓ, ରୁ, R U, ଏ, ଇ, ଐ, ଏ, I, ଓ, ଓ, ଔ, ଓ, you, କ, କେ, ଏ, ଖ, କେ, ଏଚ୍, ଏ, ଗ, ଜି, ଏ, ଘ, ଜି, ଏଚ୍, ଏ, ୱ, ଏନ୍, ଚ, ସି, ଏଚ୍, ଏ, ଛ, ସି, ଏଚ୍, ଏଚ୍, ଏ, ଜ, ଜେ, ଏ, ଝ, ଜେ, ଏଚ୍, ଏ, ନ୍ୟ, ଏନ୍, ଟ, ଟି, ଏ, ଠ, ଟି, ଏଚ୍, ଏ, ଡ, ଡି, ଏ, ଢ, ଡି, ଏଚ୍, ଏ, ଅଣ, ଏନ୍, ଏ, ତ, ଟି, ଏ, ଥ, ଟି, ଏଚ୍, ଏ, ଦ, ଡି, ଏ, ଧ, ଡି, ଏଚ୍, ଏ, ନ, ଏନ୍, ଏ, ପ, ପି, ଏ, ଫ, ପି, ଏଚ୍, ଏ ବା ଏଫ୍, ଏ, ବ, ବି, ଏ, ଭ, ବି, ଏଚ୍, ଏ ବା ଭି, ଏ, ମ, ଏମ୍, ଏ, ଜ, ୱାଇ, ଏ, ର, ଆର୍, ଏ, ଳ, ଏଲ୍, ଏ, ୱ, ଡବ୍ଲ୍ୟୁ, ଏ, ତାଲବେଶ, ଏସ୍, ଏଚ୍, ଏ, ମୂର୍ଦ୍ଧନ୍ୟ ଷ, ଏସ୍, ଏଚ୍, ଏ, ଦନ୍ତ୍ୟ ସ, ଏସ୍, ଏ, ହ, ଏଚ୍, ଏ, କ୍ଷ, କେ, ଏସ୍, ଏଚ୍, ଏ, ୟ, ୱାଇ, ଏ, ଲ, ଏଲ୍, ଏ।
ମନେ ରଖ, ଓଡ଼ିଆରେ ଶରତ, ମଦନ ଇତ୍ୟାଦି ଉଚ୍ଚାରଣ କରାଯାଏ, କିନ୍ତୁ ଇଂରାଜୀ ଉଚ୍ଚାରଣରେ ଶେଷ ଅକ୍ଷର ହଳନ୍ତଯୁକ୍ତ ହୁଏ। ଏକ୍ଜାମ୍ପଲ୍, ଶରତ, ମଦନ। ମଦନ, MA ଯୁକ୍ତ DA ଯୁକ୍ତ NA ସମାନ ମଦନ, MADAN। ପିଲାମାନେ, ଏ ଥିଲା ତୁମ ଅଭ୍ୟାସ ପୁସ୍ତିକାର 1ରୁ 12 ଓ 43, 44 ପୃଷ୍ଠାର ପାଠ୍ୟ ସାରାଂଶ। ତୁମେ ପ୍ରତ୍ୟେକ ଲେସନର ପାଠ୍ୟକୁ ଭଲ ଭାବରେ 10 ଦିନ ପର୍ଯ୍ୟନ୍ତ ଅଭ୍ୟାସ କର। 10 ଦିନ ପରେ ଆମେ ତୁମ ପାଖକୁ ସେକେଣ୍ଡ ଭିଡ଼ିଓ ପାଠ୍ୟ ପଠାଇବୁ। ସେ ପର୍ଯ୍ୟନ୍ତ ଭଲ ଭାବରେ ପାଠ୍ୟ ଅଭ୍ୟାସ ଜାରି ରଖ। ଧନ୍ୟବାଦ।
ରାଜ୍ୟ କାର୍ଯ୍ୟାଳୟର ଠିକଣା ହେଲା Superstars Express YouTube channel, care of Brigade Bhavan, Plot number L1739, phase 2, post Dumduma, housing board colony, via Khandagiri, Bhubaneswar, pin 751019। ଧନ୍ୟବାଦ।
ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104। ଆଉ ଥରେ କହିଦେଉଛି, 8260186104। ପ୍ରତିଭାବାନ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର। ଯଦି ଆପଣଙ୍କ ଭିତରେ କୌଣସି ଆଶ୍ଚର୍ଯ୍ୟ ପ୍ରତିଭା ଥାଏ, ତେବେ ଆମ ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଭା ପ୍ରଦର୍ଶନ ସୁଯୋଗ ଦେବା ପାଇଁ ଚେଷ୍ଟା କରିବୁ। ବୟସ 2 ବର୍ଷରୁ 18 ବର୍ଷ।